ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 24 ସେପ୍ଟେମ୍ବର 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଜଣେଇବି, ଯେଉଁ ଖବର ଭିତରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି। ଏବଂ ଆପଣମାନେ ଯେଉଁ ଥମ୍ବନେଲ୍ ମାଧ୍ୟମରେ ଦେଖିଛନ୍ତି, ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଏବଂ କେଉଁ କର୍ମଚାରୀଙ୍କୁ ପ୍ରକୃତରେ ଲାଗିବ ବଡ଼ ଝଟକା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ ଆସିଛି, ଯେଉଁ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି ଓଡ଼ିଶାରେ ଯେଉଁ OPSC, OSSC ଓ SSCକୁ ନେଇକି ଏବଂ ଓଡ଼ିଶା ପୋଲିସର ଯାହା ବି କଣ୍ଡକ୍ଟ ହେଉଛି, ତ ଏକ୍ଜାମକୁ ନେଇକି ବର୍ତ୍ତମାନ ପାଇଁ ନୂଆ ରୁଲ୍ ରେଗୁଲେସନ୍ ଜାରି କରିଛନ୍ତି ଓଡ଼ିଶା ସରକାର ଚିଠିରେ। ଡିଏକୁ ନେଇକି ମଧ୍ୟ ଚିଠି ରହିଛି, ଆପଣମାନଙ୍କୁ ସେଇ ଚିଠି ଗୁଡ଼ାକ ମଧ୍ୟ ଦେଖେଇବି। ତା ସହିତ ଯେଉଁ ବ୍ଲକର ଯେଉଁ ଡେଭଲପମେଣ୍ଟ ଅଫିସର ଥିଲେ ବା ବିଡ଼ିଓ ଥିଲେ ଏବଂ ଯଦି ଦେଖିବା ଇଞ୍ଜିନିୟର ମାନେ ଥିଲେ, ତ ତାଙ୍କର ବର୍ତ୍ତମାନ ପାଇଁ କେତେ ଟଙ୍କା କ'ଣ ସବୁ ବଢ଼ିଛି ଏବଂ କେଉଁ ଉପାୟରେ ତାଙ୍କୁ ବଢ଼ାଯାଇଛି, ତ ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଯେଉଁମାନେ ମିଶନ ଶକ୍ତି ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସବୁଠାରୁ ବଡ଼ ଖବର ମଧ୍ୟ ଅଛି। ଏବଂ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ ରତ୍ନ ଭଣ୍ଡାରକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ବା ବଡ଼ ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ତା ସହିତ ବକେୟା, ସ୍ଥାୟୀ ଏବଂ ନିଯୁକ୍ତିକୁ ନେଇକି ଯାହା ବି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ଏବଂ ବିଧାନସଭାକୁ ନେଇକି ଯେଉଁ ଯେଉଁ ପ୍ରଶ୍ନ ସବୁ ଉଠିଛି ବିଧାନସଭାରେ, ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ଆସିବା ପୁରା ପ୍ରଥମ ଖବର। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, କାରଣ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିଛି। ତ ସମସ୍ତଙ୍କୁ ଦାବି ଏବଂ ସ୍ଥାୟୀ, ବକେୟା ଏବଂ ଡିଏ, ତା ସହିତ ଯାହା ବି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍ ଅଛି, ସମ୍ପୂର୍ଣ୍ଣ ଭାବରେ କହିବି। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଆସନ୍ତା 27 ତାରିଖ, ମାନେ ସେପ୍ଟେମ୍ବର 27 ତାରିଖରେ ଆସିବେ ନରେନ୍ଦ୍ର ମୋଦି। ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଆସିବେ ମୋଦି। ଝାରସୁଗୁଡ଼ାରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବା କାର୍ଯ୍ୟକ୍ରମରେ ଯୋଗଦେବେ। ପୂର୍ବରୁ ବ୍ରହ୍ମପୁର ଆସିବା ନେଇକି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ ବ୍ରହ୍ମପୁରରେ ବର୍ଷା ଆଲର୍ଟ ଥିବାରୁ କାର୍ଯ୍ୟକ୍ରମ ବଦଳିଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ନେଇକି ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି ବା ଖୁସି ଖବର ଆସିଛି। ସମସ୍ତେ ଜାଣି ରଖନ୍ତୁ, ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ଯେଉଁ ଥିଲା, ତ ତାକୁ ସ୍ଥାନାନ୍ତରଣ ବର୍ତ୍ତମାନ ପାଇଁ ଶେଷ ପ୍ରକ୍ରିୟା ହୋଇଛି। ତ ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଏବଂ ପରିଚାଳନା କମିଟିର ପରାମର୍ଶ ଅନୁସାରେ ହୋଇଛି ଏହି ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା। ତେବେ ସକାଳ 10ଟା 55 ମିନିଟ୍ ଏମ୍ରେ ବାହାର ରତ୍ନଭଣ୍ଡାର ତାଲା ଖୋଲିଥିଲା। ଏହାପରେ ଭିତର ରତ୍ନଭଣ୍ଡାର ପାଇଁକି ଖଟ ସେଜ ଘରୁ ଆଲମିରାରୁ ଭିତର ସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯାଇଥିଲା ବୋଲି ଯାହା ସୂଚନା ରହିଛି। ତେବେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ବା ଭକ୍ତମାନେ ଅଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାନ୍ତୁ। ତ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖନ୍ତୁ, ମୁଁ କହିଥିଲି ଯେତେ ବି କର୍ମଚାରୀ ଯେଉଁ ଅଞ୍ଚଳରୁ ବି ଟିକନିକ୍ ଖବର ଆସୁଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଆଜି ସେଇଭଳି ଭାବରେ ଏଇଠି ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ହେଉଛି ଭଦ୍ରକ, ବ୍ଲକ ହେଉଛି ତିହିଡ଼ି। ବର୍ତ୍ତମାନ ପାଇଁ ଇଏ ଯେଉଁ ମିଶନ ଶକ୍ତି ମହିଳାର ଯେଉଁମାନେ ବି ଅଛନ୍ତି, ସିଆର୍ପି, ଏମ୍ବିକେ ମାନେ, ତ ତାଙ୍କର ବର୍ତ୍ତମାନ ପାଇଁ ଗଣଧାରଣା। ତେବେ କ'ଣ ସବୁ ରହିଛି ତାଙ୍କର, ଦେଖନ୍ତୁ, ଏଇଠି ସମସ୍ତେ ଜାଣିପାରୁଥିବେ। ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ପ୍ରମୁଖ ବିଭିନ୍ନ ଦାବିରେ ଗତକାଲି, ମାନେ ଯେଉଁ ଆଜି ଲେଖା ହେଇଛି, ଗତକାଲି ବ୍ଲକ ପରିସରରେ ଗଣଧାରଣାରେ ବସିଥିବା ଜଣାଯାଇଛି। ତେବେ ପୂର୍ବପରି ସ୍ଥାୟୀ ଦରମା, ମାନେ ପୂର୍ବପରି ତାଙ୍କୁ ସ୍ଥାୟୀ ଦରମା ଦେବା ଦରକାର ଏବଂ ନିଯୁକ୍ତି ପ୍ରଦାନକୁ ନେଇକି ମଧ୍ୟ ସେମାନେ ଦାବି ଜଣାଇଛନ୍ତି। ଗତ 6 ମାସର ବକେୟା ମଧ୍ୟ ସରକାର ଦେଇନାହାନ୍ତି, ସେଇ ଦରମା ପ୍ରଦାନକୁ ନେଇକି ମଧ୍ୟ ଦାବି ଜଣାଇଛନ୍ତି। ଏବଂ ବିଭିନ୍ନ ପ୍ରକାର ଯେଉଁ ପରଫର୍ମାନ୍ସ ବୋନସ୍ ମଧ୍ୟ, ମାନେ କିଏ କେତେ ଭଲ ଏକ୍ସପିରିଏନ୍ସ ରଖିକି କାମ କରିଛି, ତ ତାକୁ ବୋନସ୍ ପ୍ରଦାନ ଆଦି ବିଭିନ୍ନ ଦାବିରେ ଏ ଗଣଧାରଣା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ତ ଯେଉଁମାନେ ବି ତିହିଡ଼ି ବ୍ଲକରୁ ବା ଏଇ ଯେଉଁ ଦାବିରେ ଯେଉଁମାନେ ବସିଥିଲେ।
ଯଦି ବି କେହି ବି ଦେଖୁଛନ୍ତି ଏ ଭିଡ଼ିଓକୁ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ପ୍ରକୃତରେ ସରକାର ଏ ନିଷ୍ପତ୍ତି ନେବା ଦରକାର କି ନାହିଁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ରହିଛି। ଦେଖନ୍ତୁ, ବିଭିନ୍ନ ଜିଲ୍ଲାରୁ ଆସିଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଛନ୍ତି ଯେତିକି ବି ଅଛନ୍ତି। ବଲାଙ୍ଗୀର ଜିଲ୍ଲା ଏଇଠି ଦେଖିପାରୁଥିବେ, ମୁଁ କହିଦେଉଛି। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ମିଶନ ଶକ୍ତି ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟି ବା ଇସି ସଦସ୍ୟ, ଏଇ ଯେଉଁ ଦୃଶ୍ୟରେ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଇସି ସଦସ୍ୟ, ଯେଉଁଟାକି ଦାବିପତ୍ର ଦେଇଛନ୍ତି। ତ ପଞ୍ଚାୟତ ସ୍ତରୀୟ ମହାସଂଘର ଯେଉଁମାନେ କାର୍ଯ୍ୟନିର୍ବାହୀ କମିଟି ଯେଉଁ ଅଛି ବା ଇସି ସଦସ୍ୟଙ୍କୁ କମିଟି ବୈଠକକୁ ଡକାଯାଉନଥିବା ଏବଂ ମାସିକ ଦରମା ଦିଆଯାଉନଥିବା ନେଇକି ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସଦସ୍ୟମାନେ ଅଭିଯୋଗ କରିଛନ୍ତି। ତେବେ ମୁରିବାହାଲ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରୀୟ ଇସି ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ଗତ ପ୍ରାୟ 6 ମାସ ହେବ ସେମାନଙ୍କୁ କୌଣସି ବି ବୈଠକକୁ ଡକାଯାଇ ନାହିଁ। ଏହାର ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି, କ'ଣ ପାଇଁ ଡକାଯାଇ ନାହିଁ? ଫଳରେ ସେମାନେ କୌଣସି ତଥ୍ୟ ପାଇପାରୁନାହାନ୍ତି। ମାଷ୍ଟର ବୁକ୍ କିପର ବା ଏମ୍ବିକେ ଏବଂ ବିପିଏମ୍ ଏନେଇ ଚକ୍ରାନ୍ତ କରିକି ଇସି ସଦସ୍ୟଙ୍କୁ ବୈଠକରୁ ଦୂରେଇ ରଖୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ଏମ୍ବିକେ ଏବଂ ବିପିଏମ୍କୁ ପଚାରିଲେ ସରକାର ମହାସଂଘ ଭାଙ୍ଗିଦେଲେଣି, ଏଣୁ ସେମାନଙ୍କୁ କୌଣସି ବୈଠକକୁ ଡକାଯିବ ନାହିଁ ବୋଲି କହୁଥିବା ଅଭିଯୋଗ ମଧ୍ୟ କହିଥିଲେ। ତେବେ ଏଇ ଯେଉଁ ଅଭିଯୋଗ କରିଛନ୍ତି, ଏମାନେ ହେଉଛନ୍ତି ଇସି ସଦସ୍ୟ। ତ ଇସି ସଦସ୍ୟଙ୍କୁ ମାସିକ ଦରମା ମଧ୍ୟ ଠିକ୍ ଭାବରେ ଦେଉନଥିବା ବା ମାସିକ 500 ଟଙ୍କା ଦୀର୍ଘ ମାସ ହେଲା ବକେୟା ରଖାଯାଇଥିବା ଉପରେ ଅଭିଯୋଗ କରିଥିଲେ। ତେବେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ଦାବିପତ୍ର ଦେଇକି ଇସି ସଦସ୍ୟମାନେ ସମସ୍ତ ବିଷୟରେ ବା ଏଇ ଯେଉଁ ବିଷୟ ଉପରେ ଆଲୋଚନା ମଧ୍ୟ କରିଥିଲେ। ତ ଯେଉଁମାନେ ରାଜ୍ୟର ଇସି ସଦସ୍ୟ ଅଛନ୍ତି, ପ୍ରକୃତରେ ଆପଣମାନଙ୍କ ଏଇ ଜିଲ୍ଲାକୁ ଛାଡ଼ିଦେଲେ ବି ଆଉ ଯେଉଁ ଯେତିକି ଜିଲ୍ଲା ରହିଲେ, ପ୍ରକୃତରେ ଆପଣମାନଙ୍କ ଜିଲ୍ଲାରେ ଏଇ ଯେଉଁ ଇସି ସଦସ୍ୟ ଅଛନ୍ତି, ତାଙ୍କୁ ବି ଏଇଭଳି କ'ଣ ମାନେ ଦରମା ମିଳୁନି କି? ତ ନିଶ୍ଚିତ ଭାବରେ ଆପଣମାନେ ମତାମତ ରଖନ୍ତୁ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସମସ୍ତ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଟିକେଟ୍ ବୁକିଂ ଯେଉଁ କରୁଛନ୍ତି ବା ଟ୍ରେନ୍ ଟିକେଟ୍ ବୁକିଂରେ ଠକେଇ ରୋକିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ମାସରୁ ଅନଲାଇନ୍ ଟିକେଟ୍ ବୁକିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଅକ୍ଟୋବର 2025 ଠାରୁ ରିଜର୍ଭେସନ୍ ଖୋଲିବା ପରେ 15 ମିନିଟ୍ କେବଳ ସେହି ଲୋକମାନେ ବୁକ୍ କରିପାରିବେ ଯାହାର ଆଧାର ଭେରିଫିକେସନ୍। ଯଦି ଆପଣମାନଙ୍କର ଆଧାର ଭେରିଫିକେସନ୍ ଥିବ, ତାହେଲେ ଏଇ ଯେଉଁ ନିୟମ ଅନୁସାରେ ଆପଣମାନେ ସଠିକ୍ ଭାବରେ ଟିକେଟ୍ ବୁକିଂ କରିପାରିବେ। ଏହି ନିୟମ IRCTC website ଏବଂ ମୋବାଇଲ ଆପ୍ ଉଭୟରେ ଲାଭ ହେବ, ମାନେ ଲାଗୁ ହେବ ବୋଲି ଯାହା ସୂଚନା ରହିଛି। ହେଲା, ଆପଣମାନେ କିଛି ନାହିଁ, www.irctc ଏତିକି ଖାଲି ମାରିଦେଲେ ଆସିବ ହରି, କିମ୍ବା ୟାର ମଧ୍ୟ ମୋବାଇଲ ଆପ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ଟିକେଟ୍ ବୁକିଂ କରିପାରିବେ। ତେବେ ଏଇ ଯେଉଁ ସରକାର ବର୍ତ୍ତମାନ ପାଇଁ ଏଇ ନିୟମ ଚେଞ୍ଜ କରିବାକୁ ବା ନୂଆ ନିୟମ ଯେଉଁ ଲାଗୁ କରିବାକୁ ଯାଉଛି, ବର୍ତ୍ତମାନ ପାଇଁ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ତହସିଲଦାର ବା ଓଏସ୍ ଅଫିସର ବର୍ତ୍ତମାନ ପାଇଁ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି। ଦେଖନ୍ତୁ, ପ୍ରକୃତରେ ୟାଙ୍କର କଳା କାରନାମା ଏଇଠି ସମସ୍ତେ ଜାଣି ରଖନ୍ତୁ। ତେବେ ଗତକାଲି ଓଡ଼ିଶା ଭିଜିଲାନ୍ସ ଶ୍ରୀ ଶିବ ମଲ୍ଲିକ, ତାଙ୍କ ନାଁ ହେଉଛି ଶ୍ରୀ ଶିବ ମଲ୍ଲିକ ବା ଓଏସ୍ ଅଫିସର ସେ ଥିଲେ, ତହସିଲଦାର ମହାକାଳପଡ଼ା କେନ୍ଦ୍ରାପଡ଼ା, ମାନେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ତହସିଲଦାର ଥିଲେ। ତ ତାଙ୍କୁ ବର୍ତ୍ତମାନ ପାଇଁ ଭିଜିଲାନ୍ସ ଗିରଫ କରିଛି। ଜଣେ ଅଭିଯୋଗକାରୀଙ୍କ ଠାରୁ ସରକାରୀ ଜମିରେ ଅବୈଧ ନିର୍ମାଣ ହଟାଇବା ପାଇଁ ବା ତାଙ୍କ ଘର ଯିବା ରାସ୍ତାରେ ବାଧା ସୃଷ୍ଟି କରୁଥିଲା। ତେବେ 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ଏହା ବାଦ ଯେଉଁ ଖାନତଲାସୀରେ 1,54,000 ଟଙ୍କା ଜବତ ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ଏମାନଙ୍କୁ କେଉଁ ଭଳି ଦଣ୍ଡ ଦିଆଯିବା ଦରକାର? କାରଣ ଏତେ ଏତେ ସବୁ ଧରା ପଡ଼ିଲା ପରେ ବି ପୁଣି ଆଉଥରେ ଧରା ପଡ଼ୁଛନ୍ତି, ମାନେ ନୂଆ ନୂଆ ଅଫିସର ପୁଣି ଧରା ପଡ଼ୁଛନ୍ତି। ମାନେ ଏମାନଙ୍କୁ କେଉଁ ଭଳି ଦଣ୍ଡ ଦିଆଯିବା ଦରକାର? ତ ଆପଣମାନେ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ।
ବା ସରକାର କେଉଁ ଭଳି ନିଷ୍ପତ୍ତି ନେବା ଦରକାର? ତ ଆପଣମାନେ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଗୋଟେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ହେଉଛି ଆଉ ଗୋଟିଏ ଜିଲ୍ଲାର, ସେଇଭଳି ଆସିଛି ମିଶନ ଶକ୍ତି ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାବି। ଏଇଠି ଦେଖିପାରୁଥିବେ ଏଇ ଦୃଶ୍ୟକୁ। ତ ଇଏ ହେଉଛନ୍ତି ସବୁ ଖାସ କରି ମିଶନ ଶକ୍ତି ମହିଳାମାନେ ଗଣଧାରଣା ଦେଇଛନ୍ତି। ତ ଏଇଟା କେଉଁଠି ଦେଖନ୍ତୁ, କୋରାପୁଟ ଜିଲ୍ଲା ବୋରିଗୁମା। ଦେଖନ୍ତୁ, କୋରାପୁଟ ଜିଲ୍ଲା ବୋରିଗୁମା କ'ଣ ରହିଛି ଦେଖନ୍ତୁ ସମସ୍ତେ ଅପଡ଼େଟ୍। ରାଜ୍ୟ ମିଶନ ଶକ୍ତି ବା ଅଲ୍ ଓଡ଼ିଶା ଗ୍ରାମ ପଞ୍ଚାୟତ ସ୍ତରୀୟ କର୍ମଚାରୀ ସଂଘର ନିର୍ଦ୍ଦେଶକ୍ରମେ ବୋରିଗୁମା ବ୍ଲକ ଗ୍ରାମ ପଞ୍ଚାୟତ ସ୍ତରୀୟ କର୍ମଚାରୀ ସଂଘ ସଭାପତି ଭି ପଦ୍ମିନୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି ଦ୍ୱିତୀୟ, ମାନେ ଗତକାଲି ଦ୍ୱିତୀୟ ଦିନରେ ସ୍ଥାନୀୟ ଏନ୍ଏଚ୍ ଡାକ ବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ସ୍ଥାନୀୟ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କଲେ। ମୁଖ୍ୟ ଦାବି ଗୁଡ଼ିକ ହେଲା 6 ମାସର ବକେୟା। ଦେଖନ୍ତୁ, ପ୍ରାୟ ଯେଉଁ ଜିଲ୍ଲାରେ ଯେତିକି ବି ଅଛନ୍ତି, ମାନେ କହିବାକୁ ଗଲେ ଅଲ୍ ଓଡ଼ିଶାର ଯେଉଁ କର୍ମଚାରୀମାନେ ଅଛନ୍ତି, ମିଶନ ଶକ୍ତି ଅଣ୍ଡରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଯଦି କହିବା ପ୍ରାୟ ଜିଲ୍ଲାରୁ ଆସୁଛି। 6 ମାସର ବକେୟା ଦରମାକୁ ନେଇକି ଦାବି ହେଉଛି ଏବଂ କାର୍ଯ୍ୟ ଅନୁଯାୟୀ ବୋନସ ପରିବର୍ତ୍ତେ ସ୍ଥାୟୀ ଦରମା ପ୍ରଦାନ ଏବଂ ଯଦି ଆମେ ଦେଖିବା ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। କର୍ମୀଙ୍କ ନିଜ ଖାତାରେ ସିଧାସଳଖ ଜମା କରାଯାଉ, ରାଜସ୍ୱ ଗ୍ରାମ ଅନୁଯାୟୀ ପ୍ରୋତ୍ସାହନ ରାଶି ପ୍ରଦାନ ବନ୍ଦ କରାଯାଉ ଏବଂ 5 ଦଫା ଦାବି ନେଇକି ପୂରଣ ନିମନ୍ତେ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, ସିଏମ୍ ଏବଂ କୃଷି ମିତ୍ର, ପ୍ରାଣୀ ମିତ୍ରମାନେ ସ୍ଥାନୀୟ ଜୀବିକା ମିଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସ୍ଥଳରେ ବସିଥିବା ଦେଖିବାକୁ ମିଳିଛି। ତେବେ ଏଇ ଜିଲ୍ଲାକୁ ଛାଡ଼ିଦେଲେ ଆଉ କେଉଁ କେଉଁ ଜିଲ୍ଲାରେ ଏମିତି ସବୁ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ସେୟାର କରନ୍ତୁ ଏବଂ ଏହାକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଉ ଗୋଟିଏ ଜିଲ୍ଲାର ଆଉ ଗୋଟିଏ ବ୍ଲକରେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ପାଇଁ ଗୋଟେ ମିଶନ ଶକ୍ତି ମହିଳାମାନଙ୍କର। ଦେଖନ୍ତୁ, ଏଇଠି ମୁଁ କହିଦେଉଛି, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ। ଯେଉଁମାନେ ବନ୍ତ ବ୍ଲକରୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କରିଦିଅନ୍ତୁ। ତ ବନ୍ତ ବ୍ଲକ ଯେଉଁ ରହିଛି, ମିଶନ ଶକ୍ତି ବିଭାଗ ଅଧୀନ 25 ପଞ୍ଚାୟତରେ ଥିବା ଗୋଷ୍ଠୀ ସହାୟକ କର୍ମୀମାନେ ସ୍ଥାୟୀ ଦରମା, ଗତ 6 ମାସର ବକେୟା ଦରମା ପ୍ରାପ୍ୟ ଦାବିରେ କାର୍ଯ୍ୟବନ୍ଦ ସହିତ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ମଙ୍ଗଳବାରଠାରୁ ବିଡ଼ିଓଙ୍କ ଅଫିସ ଆଗରେ ଧାରଣାରେ ବସିଥିବା ମଧ୍ୟ ଜଣାପଡ଼ିଛି। ସେଇ ସେମ୍ ଦଫା ରହୁଛି, ଯେଉଁଟାକି ସେଇ ଦଫା ରହୁଛି, ସେଇ ଦାବି ରହୁଛି। ତ ଏମାନଙ୍କ ଦାବି ସରକାର ନିଶ୍ଚିତ ଭାବରେ ଶୁଣିବା ଦରକାର। ତ ଆମ ଚ୍ୟାନେଲ ତରଫରୁ ମଧ୍ୟ ରିକ୍ୱେଷ୍ଟ ରହିବ ସରକାରଙ୍କ ତରଫରୁ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋରାପୁଟରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି ପ୍ରକୃତରେ ଯେଉଁ ଛୁଟିକୁ ନେଇକି। ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାଫଳରେ କୋରାପୁଟ ଜିଲ୍ଲା ପ୍ରଶାସନ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛି। ତେବେ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କର ଛୁଟି ବାତିଲ ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ସେପ୍ଟେମ୍ବର 27 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇ ଡିପ୍ରେସନରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନଙ୍କର ଛୁଟି ବାତିଲ ହୋଇଛି, ଖାସ କରି କୋରାପୁଟ ଜିଲ୍ଲାର ଯେତିକି ବି କର୍ମଚାରୀମାନେ ଅଛନ୍ତି। ତ ଯଦି ଆପଣମାନେ ଦେଖୁଛନ୍ତି, ତ ଆପଣମାନେ ଏହାକୁ ନେଇକି ବା ପାଣିପାଗକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ସରକାର କେଉଁ ଭଳି ନିଷ୍ପତ୍ତି ନେବା ଦରକାର, ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଯେଉଁ ରହିଛି, ସେଇ ମିଶନ ଶକ୍ତିକୁ ନେଇକି ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଇଏ ଆଉ ଗୋଟିଏ ଦୃଶ୍ୟ ଆଉ ଗୋଟିଏ ସ୍ଥାନର, ତ ଦେଖି ରଖନ୍ତୁ। ଯଦି ଏଇ ଭିତରୁ ଯଦି କିଏ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ନେକ୍ସଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ସେ କହିଛନ୍ତି ଯେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ବ୍ଲକ ଜିପିଏଲ୍ଏଫ୍ ଯେଉଁ କର୍ମୀମାନେ ଅଛନ୍ତି, ତ ତାଙ୍କ ସଂଘ ତରଫରୁ ସଂଘର ସଭାନେତ୍ରୀ ରୂପବତୀ ନାଲା, ସମ୍ପାଦିକା ଅମ୍ବିକା ନାୟକଙ୍କ ମିଳିତ ସଂଯୋଜନାରେ ବ୍ଲକର 17ଟି ଗ୍ରାମ ପଞ୍ଚାୟତର ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଏମ୍ବିକେ, ଏଲ୍ଏସ୍ପି, ସିଆର୍ପି, ପ୍ରାଣୀ ମିତ୍ର ସହିତ ତ ଯେଉଁ ପ୍ରାଣୀ ମିତ୍ରମାନେ ଅଛନ୍ତି, ତ ତାଙ୍କ ସହ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ସଦସ୍ୟମାନେ ଏକତ୍ରିତ ହୋଇ 6 ମାସର ବକେୟା ପାରିଶ୍ରମିକ ବା ବେଷ୍ଟ ପରଫର୍ମାନ୍ସ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ପାଇବା ଦାବିରେ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ରହିଥିବା ସହ ଅସନ୍ତୁଷ୍ଟ ବ୍ୟକ୍ତ କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଉଥିବା ଦେଖାଯାଇଛି। ତେବେ ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 15 ତାରିଖ ଦିନ 314ଟି ବ୍ଲକର ସିଏସ୍ଏସ୍ ମାନେ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ନେଇ ଧାରଣା ଦେଇଥିଲେ ବୋଲି ଯାହା ସୂଚନା ଦିଆଯାଇଛି। ମାନେ ପ୍ରତ୍ୟେକ ବ୍ଲକରେ ଏଇସବୁ ଦାବି ଜଣାଯାଇଛି। ଦେଖନ୍ତୁ, ଏଇସବୁ ଦାବି ପ୍ରତ୍ୟେକ ବ୍ଲକରେ ଯଦି ଜଣାଯାଇଥିବ, ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ନା କିଛି ଘୋଷଣା ହୋଇପାରେ। ତେବେ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିବ। ଦେଖନ୍ତୁ, ଆପଣମାନଙ୍କୁ ସବୁ କିଛି ଖବର ଗୋଟି ଗୋଟି କରି ଜଣେଇବି। ଡିଏର ମଧ୍ୟ ଚିଠି ରହିଛି ଏବଂ ଯଦି ଆମେ ଦେଖିବା ଯେଉଁ ରୁଲ୍ ରେଗୁଲେସନ୍ ମଧ୍ୟ ରହିଛି, ଓଡ଼ିଶା ସରକାରଙ୍କର ଗୋଟେ ଘୋଷଣା ହୋଇଛି, ଚିଠି ମଧ୍ୟ ରହିଛି, ସେ ବିଷୟରେ ସବୁ କିଛି ଜଣେଇବି। କିନ୍ତୁ ଏଇ ଅପଡ଼େଟ୍ ଗୁଡ଼ିକ ଫାଷ୍ଟ ଜାଣି ରଖନ୍ତୁ। ଆଉ ଗୋଟିଏ ଅଞ୍ଚଳରୁ ସେଇଭଳି ଭାବରେ ଯଦି ଦେଖିବା, ଆଉ ଗୋଟିଏ ଅଞ୍ଚଳରୁ ଆସିଛି। ଇଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ମିଶନ ଶକ୍ତିରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ନିଜର ପ୍ରାପ୍ୟ ହାସଲ ନିମନ୍ତେ ବ୍ଲକ ସମ୍ମୁଖରେ ଗତକାଲିଠାରୁ, ମାନେ ସୋମବାର ଠାରୁ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ମାନେ ଆଜି ହେଉଛି ବୁଧବାର, ଇଏ ହେଉଛି ଗତକାଲିର, ମାନେ ଗତକାଲି, ମାନେ ସେମାନେ ସୋମବାର ଠାରୁ ଧାରଣା ଦେଇଛନ୍ତି। ତ ବିଭିନ୍ନ ବ୍ଲକର ଯେଉଁ ବିଭିନ୍ନ ମିଶନ ଶକ୍ତି ଅଛନ୍ତି, ତ ଯେତିକି ବି ଯେଉଁ ମିଶନ ଶକ୍ତି ଅଧୀନରେ MBK, CRP, bank ମିତ୍ର ଏବଂ କୃଷି ମିତ୍ର, ପ୍ରାଣୀ ମିତ୍ର ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ପ୍ରୋତ୍ସାହନ ରାଶି ମିଳୁଥିଲା। ବର୍ତ୍ତମାନ ପାଇଁ ଏବେ ସେମିତି କିଛି ପ୍ରୋତ୍ସାହନ ମିଳୁନି ବୋଲି ଯାହା ସୂଚନା ମିଳୁଛି। ଏବଂ ଆପଣମାନେ ଯଦି ବି ଭାବୁଥିବେ ମୁଁ ଖାଲି ଏଇ ନ୍ୟୁଜ୍ ଜଣାଇ ଦେଉଛି, ଦେଖନ୍ତୁ, ମୁଁ କହିଥିଲି ଯେଉଁ ଅଞ୍ଚଳର ବି ଯେତିକି ନ୍ୟୁଜ୍ ଅଛି, ମୁଁ ଗୋଟେ ଗୋଟେ କରିକି କଭର୍ କରିକି କହୁଛି, ସେଥିପାଇଁ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା, ଯେଉଁଟାକି ବିଧାନସଭାରେ ଏଇସବୁ ପ୍ରଶ୍ନ ଉଠିଛି। ତ ବିଧାନସଭା ତ ବର୍ତ୍ତମାନ ପାଇଁ ହଟ୍ଟଗୋଳ ଯୋଗୁଁ ବର୍ତ୍ତମାନ ପାଇଁ ଗୃହ ଚାଲିପାରୁନି, ସେଥିପାଇଁ ଉତ୍ତର ଦେବାରେ ମୁଁ ଟିକେ ତାର ଲାଟେଷ୍ଟ ଅପଡ଼େଟ୍ ପାଇନି, ସେଥିପାଇଁ ଉତ୍ତର ମୁଁ ଆପଣମାନଙ୍କ ସାମ୍ନାରେ ରଖିପାରୁନି। କାରଣ ଉତ୍ତର ସିନା ଅଫିସିଆଲି ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ୟାର ଯେଉଁ କୋଶ୍ଚିନ୍ ଉଠିଛି ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଯେଉଁ ଉଠିଛି ଦେଖନ୍ତୁ, RI, ARI ଅମିନ ପରୀକ୍ଷା। ତ ଏହାକୁ ନେଇକି କିଏ ଉଠିଛନ୍ତି? ବ୍ରହ୍ମଗିରି ବିଧାୟକ ଶ୍ରୀମତୀ, ଯିଏକି ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର। ସେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ସେ କହିଛନ୍ତି ଯେ ବର୍ଷକ ତଳେ ହେବାକୁ ଥିବା ଯେଉଁ RI, ARI ଅମିନ ପରୀକ୍ଷା ଯେଉଁ ହେବାକୁ ଥିବା, କେତେ କେତେ ପଦବୀ ପାଇଁ ଉଦ୍ଦିଷ୍ଟ ଥିଲା? ଏଥିରେ କେବଳ ପ୍ରିଲିମିନାରୀ ପରୀକ୍ଷା କରି ଏହାକୁ ବାତିଲ କରିଦେବାର କାରଣ କ'ଣ? ପୁନର୍ବାର ଏହି ପରୀକ୍ଷା କେବେ ହେବ ଜଣାଇବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଯଦି ବି କେଉଁ ପରୀକ୍ଷାର୍ଥୀମାନେ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ RI, ARI ଅମିନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକମାନଙ୍କ ପାଇଁ ପଦକ୍ଷେପ, ଶ୍ରୀମତୀ ଉପାସନା ମହାପାତ୍ର ଯିଏକି କୋଶ୍ଚିନ୍ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି କରିଛନ୍ତି, ରାଜ୍ୟରେ ସରକାରୀ ସ୍ୱୀକୃତି ପ୍ରାପ୍ତ କେତେ ସାମ୍ବାଦିକ ମାନେ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ରହିବା ପାଇଁ ସରକାରୀ କ୍ୱାର୍ଟର ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ପାଇଛନ୍ତି ଏବଂ ଏହି ସୁବିଧା ପାଇନଥିବା ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଆଉ ଗୋଟିଏ ପ୍ରଶ୍ନ ଉଠିଥିଲା, ଜମି ପଟ୍ଟା ପାଇବା ପାଇଁ ସରଳୀକରଣ ବ୍ୟବସ୍ଥା, ଯିଏକି ଶ୍ରୀମତୀ ଉପାସନା ମହାପାତ୍ର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ଟି ପଚାରିଥିଲେ। ରାଜ୍ୟରେ ସାଧାରଣ ଲୋକମାନେ ଜମି ପଟ୍ଟା ପାଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଜାଣନ୍ତି କି? ଯଦି ହଁ, ତେବେ ବର୍ତ୍ତମାନ ଥିବା ନୀତି ନିୟମକୁ ସରଳୀକରଣ କରିବା ଏବଂ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ କିଛି ଉଦ୍ଦିଷ୍ଟ ପଦକ୍ଷେପ ନେବେ କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତ ଆପଣମାନଙ୍କର ମତାମତ କ'ଣ ରହିବ, ଏହାକୁ ନେଇକି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି, ଶ୍ରୀ ଟଙ୍କଧର ତ୍ରିପାଠୀ କୋଶ୍ଚିନ୍ କରିଥିଲେ ପରିବହନ ମନ୍ତ୍ରୀଙ୍କୁ। ସେ କହିଥିଲେ ଯେ ଯାନବାହନ ସ୍କ୍ରାପ୍ ନୀତି ରାଜ୍ୟରେ କେବେ ସୁଦ୍ଧା କାର୍ଯ୍ୟକାରୀ ହୋଇଥିଲା? ବର୍ତ୍ତମାନ ଗାଡ଼ି ସ୍କ୍ରାପ୍ ପାଇଁ ରାଜ୍ୟର କେଉଁ କେଉଁ ସ୍ଥାନରେ କେଉଁ କେଉଁ ସବୁ ସଂସ୍ଥା କାରଖାନା ଖୋଲିଛନ୍ତି? ଏହି ଯୋଜନା କାର୍ଯ୍ୟକାରୀ ଠାରୁ ରାଜ୍ୟରେ କେତେ ସଂଖ୍ୟକ ଯାନବାହନ ସ୍କ୍ରାପ୍ ହୋଇଛି? ସରକାରୀ ଅନୁମତି ପ୍ରାପ୍ତ ସଂସ୍ଥା ବଦଳରେ କବାଡ଼ିଆମାନେ ଅଧିକ ସଂଖ୍ୟକ ପୁରୁଣା ଗାଡ଼ି ସ୍କ୍ରାପ୍ କରୁଥିବା ସରକାରଙ୍କ ନଜରକୁ ଆସିଛି କି? ଯଦି ହଁ, ତେବେ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍ ଯିବା। ଦେଖନ୍ତୁ, ଶ୍ରୀ ଟଙ୍କଧର ତ୍ରିପାଠୀ ପରିବହନ ମନ୍ତ୍ରୀଙ୍କୁ ଏହି ପ୍ରଶ୍ନଟି ପଚାରିଛନ୍ତି। ତେବେ ଯାନବାହନ ସ୍କ୍ରାପ୍ ନୀତି ରାଜ୍ୟରେ କେବେ ସୁଦ୍ଧା, ଏଇଟା ତ ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ନେକ୍ସଟ ଦେଖନ୍ତୁ, ସାମ୍ବାଦିକଙ୍କୁ ପେନସନ୍ ପ୍ରଦାନ। ତ ଏଠି ଦେଖିପାରୁଥିବେ, ଶ୍ରୀ ଟଙ୍କଧର ତ୍ରିପାଠୀ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ଟି କରିଥିଲେ। ତ ସେ କୋଶ୍ଚିନ୍ ଏହା କରିଥିଲେ ଯେ ରାଜ୍ୟରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ବାରମ୍ବାର ସେମାନଙ୍କୁ ପେନସନ୍ ପ୍ରଦାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ଉପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି? ଦେଶର ଅନ୍ୟ କେଉଁ ସବୁ ରାଜ୍ୟରେ ସାମ୍ବାଦିକମାନଙ୍କୁ କେତେ ପରିମାଣର ପେନସନ୍ ପ୍ରଦାନ କରାଯାଉଛି? ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନସନ୍ ପ୍ରଦାନ କରାଗଲେ ସେ ବାବଦରେ କେତେ ଅର୍ଥ ବ୍ୟୟ ହେବ, ତାହାକୁ ଆକଳନ କରାଯାଇଛି କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ପ୍ରକୃତରେ ସାମ୍ବାଦିକମାନେ ଯେଉଁ ଖରା ନାହିଁ, ତରା ନାହିଁ ବା ବର୍ଷା ବାତ୍ୟା ନାହିଁ, ସବୁ କିଛି କରୁଛନ୍ତି, ତ ତାଙ୍କ ପାଇଁ ପେନସନ୍ ଲାଗୁ ହେବା ଦରକାର ଏବଂ କେତେ ଟଙ୍କା ଲାଗୁ ହେବା ଦରକାର, ନିଶ୍ଚିତ ଭାବରେ ଆପଣମାନେ ମତାମତ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ବିଧାନସଭାରେ ଏଇ କୋଶ୍ଚିନ୍ଟି ଉଠିଛି, ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଏବଂ ତାଙ୍କର ସଂଖ୍ୟା। ଶ୍ରୀ ସୌଭିକ ବିଶ୍ୱାଳ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି କରିଛନ୍ତି। ରାଜ୍ୟରେ କେଉଁ ଜିଲ୍ଲାରେ କେତେ ଜଣ ସମ୍ବାଦପତ୍ର ଏବଂ ଇ ବୈଦ୍ୟୁତିକ ମାଧ୍ୟମରେ କେତେ ଜଣ ସାମ୍ବାଦିକ ଥିବାବେଳେ ତା ମଧ୍ୟରୁ କେତେ ଜଣଙ୍କୁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଭାବରେ ଘୋଷଣା କରିଛନ୍ତି? ସମସ୍ତ ବୃତ୍ତିଗତ ସାମ୍ବାଦିକମାନଙ୍କୁ ପଞ୍ଜୀକରଣ ସହିତ ପରିଚୟ ପତ୍ର ପ୍ରଦାନ ପୂର୍ବକ ସେମାନଙ୍କୁ ବୀମାଭୁକ୍ତ ଏବଂ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବାକୁ କି ପଦକ୍ଷେପ ଗ୍ରହଣ କରାଯାଇଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍ ଦେଖନ୍ତୁ, ଆଉଟସୋର୍ସିଂ ମାଧ୍ୟମରେ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା। ପରିବହନ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ ପଚାରିଛନ୍ତି ଶ୍ରୀ ସୌଭିକ ବିଶ୍ୱାଳ। ତେବେ ସେ ଏହା କୋଶ୍ଚିନ୍ କରିଛନ୍ତି ଯେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ 15 ବର୍ଷରୁ ଉର୍ଦ୍ଧ୍ୱ ସହିତ ବର୍ତ୍ତମାନ ସୁଦ୍ଧା କେତେଜଣ ଆଉଟସୋର୍ସିଂ ମାଧ୍ୟମରେ କର୍ମଚାରୀ ନିୟୋଜିତ ଅଛନ୍ତି? କେଉଁ ଆଉଟସୋର୍ସିଂ ସଂସ୍ଥା ମାନେ କେଉଁ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ କେତେ ପାରିଶ୍ରମିକ ବା ଆନୁଷଙ୍ଗିକ ସୁବିଧା ସହିତ କେଉଁମାନେ ନିୟୋଜିତ, ତାହାର ତାଲିକା ପ୍ରଦାନ ସହିତ ସେମାନଙ୍କୁ କଲ୍ୟାଣ ପାଇଁ କି ପଦକ୍ଷେପ ନିଆଯାଉଛି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଆଜିକାଲି ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି ପରିବହନ ବିଭାଗରେ, ଯଦି ଆପଣମାନେ ପରିବହନ ବିଭାଗରେ କାର୍ଯ୍ୟରତ ଅଛନ୍ତି ଆଉଟସୋର୍ସିଂ, ତ ସରକାରଙ୍କୁ ପ୍ରକୃତରେ କ'ଣ ଜଣେଇବେ, ଆପଣମାନଙ୍କର ମତାମତ କ'ଣ ରଖିବେ? ଯେଉଁ ଆଉଟସୋର୍ସିଂରେ କ'ଣ କ'ଣ ସବୁ ସୁବିଧା ମିଳୁଛି କି ନାହିଁ, ତାକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ ଏବଂ ପ୍ରକୃତରେ ପରିବହନ ବିଭାଗରେ କେତେ ଜଣ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି ଏବଂ କେଉଁ ସଂସ୍ଥା ଅଣ୍ଡରରେ ଆପଣମାନେ କାମ କରୁଛନ୍ତି, ନିଶ୍ଚିତ ଭାବରେ ନଜରକୁ ମାନେ ସରକାରଙ୍କ ନଜରକୁ ନିଅନ୍ତୁ, କାରଣ ସରକାର ତାର ପଦକ୍ଷେପ ନେବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଗଚ୍ଛିତ ଥିବା ଖଣିଜ ସମ୍ପଦର ପରିମାଣ, 275 ନମ୍ବର ରହୁଛି କୋଶ୍ଚିନ୍। ଶ୍ରୀ ରାମଚନ୍ଦ୍ର କାଡାମ, ଯିଏକି ଇସ୍ପାତ ଏବଂ ଖଣି ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି କରିଥିଲେ। ତେବେ ସେ ଏହା କୋଶ୍ଚିନ୍ କରିଥିଲେ ଯେ ରାଜ୍ୟର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣର ବକ୍ସାଇଟ୍ ଖଣି ଅଛି ଏବଂ କାର୍ଯ୍ୟକାରୀ ହୋଇଅଛି ଏବଂ କେତେ ପରିମାଣର ଖଣିଜ ସମ୍ପଦ ଗଚ୍ଛିତ ଅଛି, କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସମ୍ପଦ ଗଚ୍ଛିତ ଅଛି, ଏହାର ଅନୁସନ୍ଧାନ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳରେ କେଉଁ କେଉଁ କମ୍ପାନୀମାନଙ୍କୁ ଓଡ଼ିଶା ସରକାର ନିଜ ଆକାରରେ ଦେଇଛନ୍ତି, ତାହାର ଏକ ତାଲିକା ଉପସ୍ଥାପନ କରିବାକୁ ମଧ୍ୟ ଏ କୋଶ୍ଚିନ୍ଟି କରିଥିଲେ। ଯେଉଁମାନେ କୋରାପୁଟ ଜିଲ୍ଲାରୁ ଦେଖୁଛନ୍ତି ବା ପଟାଙ୍ଗୀ ଏରିଆରୁ ଦେଖୁଛନ୍ତି, ତେବେ ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ କେଉଁ କେଉଁ କମ୍ପାନୀ ବର୍ତ୍ତମାନ ପାଇଁ ଆସିବାକୁ ଯାଉଛି, ତ ନିଶ୍ଚିତ ଭାବରେ ମତାମତ ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଭୂମିହୀନଙ୍କୁ ପଟ୍ଟା ବଣ୍ଟନରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ଶ୍ରୀ ତାରା ପ୍ରସାଦ ବାହିନୀପତି ନିଜେ ଏହି କୋଶ୍ଚିନ୍ଟି କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ। ତେବେ ସେ କହିଛନ୍ତି ଯେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ ନାଁରେ କେତେ ଜଣ ଅଯୋଗ୍ୟ ହିତାଧିକାରୀ ଜମି ପଟ୍ଟା ହାତେଇଛନ୍ତି, ଏହାର ଏକ ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ କି? କିଭଳି ଏବଂ କେଉଁ ପରିସ୍ଥିତିରେ ଅଯୋଗ୍ୟ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରାଗଲା, ଏଥିପାଇଁ ଦାୟୀ କିଏ, ତାହାର ସବିଶେଷ ବିବରଣୀ ପ୍ରଦାନ କରିବାକୁ ନେଇକି ମଧ୍ୟ ଏଇ କୋଶ୍ଚିନ୍ଟି ଉଠିଛି। ତେବେ ଜମି ପଟ୍ଟା ଯେଉଁ ମନ ଇଚ୍ଛା ବଣ୍ଟନ କରାଯାଇଛି ଏବଂ କେଉଁମାନଙ୍କୁ କେତେ କ'ଣ ବଣ୍ଟନ କରାଯାଇଛି, ତାକୁ ନେଇକି ମଧ୍ୟ ଏଇ କୋଶ୍ଚିନ୍ଟି ବିଧାନସଭାରେ ଉଠିଥିଲା। ତେବେ ନେକ୍ସଟ ଅପଡ଼େଟ୍ ରହୁଛି, ଯେଉଁଟାକି ଜିଲ୍ଲା ଯୋଜନା ବୋର୍ଡ଼ରେ ଅଧ୍ୟକ୍ଷ ପଦବୀ ପୂରଣକୁ ନେଇକି। ଦେଖନ୍ତୁ, ଶ୍ରୀ ରାମଚନ୍ଦ୍ର କାଡାମ କୋଶ୍ଚିନ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତେବେ ରାଜ୍ୟରେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପଦ ଦୀର୍ଘ ବର୍ଷ ଧରି ବର୍ତ୍ତମାନ ପାଇଁ ଖାଲି ରହିଛି କାରଣରୁ, ମାନେ ପଡ଼ି ରହିଥିବା କାରଣରୁ ଜିଲ୍ଲାମାନଙ୍କରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଯଥା DMF ଏବଂ CGF ଇତ୍ୟାଦି କାର୍ଯ୍ୟକାରୀ ହୋଇପାରୁନଥିବା ଯୋଗୁଁ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ଉନ୍ନତିମୂଳକ କାର୍ଯ୍ୟ ନ ହେବା ସତ୍ୟ କି? ଯଦି ହଁ, କେବେ ସୁଦ୍ଧା ଏହି ଅଧ୍ୟକ୍ଷ ପଦବୀ ଗୁଡ଼ିକ ପୂରଣ କରାଯିବ? ଯଦି ଆପଣମାନଙ୍କ ଜିଲ୍ଲାରେ ଏଇଭଳି କିଛି ସିଚୁଏସନ୍ ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଶ୍ରୀ ତାରା ପ୍ରସାଦ ବାହିନୀପତି ନିଜେ କୋଶ୍ଚିନ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। କୋଶ୍ଚିନ୍ କରିଛନ୍ତି, ରାଜ୍ୟ ସରକାର ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ଗତ ଦେଢ଼ ବର୍ଷ ମଧ୍ୟରେ କେତୋଟି ନୂଆ ଯୋଜନା କେଉଁ କେଉଁ ବର୍ଗର ଲୋକଙ୍କ ପାଇଁ କାର୍ଯ୍ୟକାରୀ କରିଛନ୍ତି? ପ୍ରକୃତରେ କେଉଁ କେଉଁ ବର୍ଗର ଲୋକମାନଙ୍କ ପାଇଁ କରିଛନ୍ତି, ଟିକେ ଜଣାଇବେ। ଏଥି ନିମନ୍ତେ ରାଜକୋଷରୁ କେତେ ଅର୍ଥ ଖର୍ଚ୍ଚ ହୋଇଛି? ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତୋଟି ରାଜ୍ୟ ଏବଂ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେଉଛି, ଏହାର ଏକ ବିସ୍ତୃତ ପ୍ରଦାନ କରିବାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ ପଚାରିଛନ୍ତି ତାରା ବାହିନୀପତି। ତ ଆପଣମାନଙ୍କୁ ଏତିକି ଖାଲି କୁହାଯାଉଛି, ଆପଣମାନେ କେଉଁ କେଉଁ ଯୋଜନାର ଲାଭବାନ ହୋଇଛନ୍ତି ନିଶ୍ଚିତ ଭାବରେ ଜଣାନ୍ତୁ, ହେଲା। ଆଉ କେତେ ଟଙ୍କା ମଧ୍ୟ ପାଉଛନ୍ତି ଏବଂ କେଉଁ ଅଫିସରମାନେ କେତେ ଟଙ୍କା ଖାଇଯାଉଛନ୍ତି, ସେ ବିଷୟରେ ମଧ୍ୟ କହିବେ। ତ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସାମ୍ବାଦିକମାନଙ୍କୁ ପରିଚୟ ପତ୍ର ପ୍ରଦାନ, ଶ୍ରୀ ପ୍ରଶାନ୍ତ ବେହେରା ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଇ କୋଶ୍ଚିନ୍ଟି କରିଛନ୍ତି। ତେବେ ରାଜ୍ୟର କେଉଁ ଜିଲ୍ଲାରେ କେତେ ଜଣ ସାମ୍ବାଦିକଙ୍କ ଚିହ୍ନଟ କରାଯାଇ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି ଏବଂ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ କି ପଦକ୍ଷେପ ନିଆଯାଇଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ନେକ୍ସଟ ଅପଡ଼େଟ୍ ରହୁଛି ଭତ୍ତାକୁ ନେଇକି। ଦେଖନ୍ତୁ, କାଲି ଯେଉଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଠି ଯେତିକି ଆପଣମାନେ ଦେଖୁଛନ୍ତି ହ୍ୱିଲ୍ ଚେୟାରରେ ଯେଉଁ ବସିଛନ୍ତି, ତ ତାଙ୍କୁ ବର୍ତ୍ତମାନ ପାଇଁ କେଉଁଝର ଜିଲ୍ଲା ହାଟଡିହି ପଞ୍ଚାୟତ ସମିତି ଯେଉଁ ରହିଛି, ସେ କାର୍ଯ୍ୟାଳୟଠାରେ ବର୍ତ୍ତମାନ ପାଇଁ ଯେଉଁ ମିଳିତ ଅଭିଯୋଗ ଶୁଣାଣି ଶିବିରରେ 7 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମୋଟର ଚାଳିତ ଯାନ ବଣ୍ଟନ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋଟର ଚାଳିତ ଯାନ, ଯେଉଁଟାକି ଏମିତି ଆଗକୁ ଦବେଇଲେ, ଏଇ ଯେଉଁ ଚିହ୍ନଟି ରହିଛି ଏଇଠି, ଆଗକୁ ଦବେଇଲେ ଆଗକୁ ଯିବ, ପଛକୁ ଦବେଇଲେ ଏପଟକୁ ଯିବ, ଯଦି ଏପଟକୁ ବୁଲେଇବେ ଏପଟକୁ ଯିବ। ତ ଏମିତି ତାଙ୍କୁ ଦିଆଯାଇଛି। ତ ଏମିତି ଆଉ କେଉଁ କେଉଁ ଜିଲ୍ଲାରେ ଦିଆଯିବା ଦରକାର ବା କେଉଁ କେଉଁ ପଞ୍ଚାୟତରେ ଏମିତି ସବୁ ବ୍ୟକ୍ତି ଅଛନ୍ତି ଯାହାକୁ ମୋଟର ଚାଳିତ ସାଇକେଲ ଦେବା ଉଚିତ ଥାଇକି ମଧ୍ୟ ସରକାର ବର୍ତ୍ତମାନ ପାଇଁ ଦେଇନାହାନ୍ତି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗତ 10-15 ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଏଇ ଅଫିସରମାନଙ୍କୁ ଏତିକି ଟଙ୍କାର କାମ ଦିଆଯାଇପାରିବ, ହେଲା। ତ ବର୍ତ୍ତମାନ ପାଇଁ ୟାର ଚିଠି ଆପଣମାନେ ଦେଖିପାରୁଥିବେ, 19/9/2025ରେ ଆସିଥିଲା। ତ ଏଥିରେ ଯେଉଁ ଯେତିକି ବି କର୍ମଚାରୀ ଅଛନ୍ତି ବା ଯେତିକି ଅଧିକାରୀ ଅଛନ୍ତି, ସମସ୍ତଙ୍କର ଏଇଠି ତା'ର ଲିଷ୍ଟ ଅଛି। ମୁଁ ଏଇଟା ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଆଗରୁ ଯେଉଁ ଜୁନିୟର ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କର ବର୍ତ୍ତମାନ ପାଇଁ ଫାଇନାନ୍ସିଆଲ ଲିମିଟ୍ ରହିବ ଅପ୍ ଟୁ 5 ଲକ୍ଷ ଯାଏଁ ସେମାନେ କାମ କରିପାରିବେ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର 5 ଲକ୍ଷରୁ 20 ଲକ୍ଷ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର 20 ଲକ୍ଷରୁ 1 କୋଟି ଏବଂ ସୁପରିଟେଣ୍ଡିଂ ଇଞ୍ଜିନିୟର ଯେଉଁମାନେ PRWରେ DWରେ କାମ କରୁଛନ୍ତି, ସେମାନଙ୍କର 1 କୋଟିରୁ 4 କୋଟି ପର୍ଯ୍ୟନ୍ତ କାମ କରିପାରିବେ ପର। ଏଇଟା ରହୁଛି ଫାଇନାନ୍ସିଆଲ ଇୟର ପାଇଁ, ହେଲା।
ତାପରେ ଯଦି ଆମେ ଦେଖିବା, ଚିଫ୍ ଇଞ୍ଜିନିୟର ଟୋଟାଲି ଆଭବ ମାନେ 4 କୋଟିରୁ ଅଧିକ ସେ କାମ କରିପାରିବେ। ତାପରେ ଦେଖନ୍ତୁ, ଫାଇନାନ୍ସିଆଲ ଲିମିଟ୍ ରହିବ ଡିସିଜନ୍ ଅଫ୍ ଅଫିସର, ତ ସେମାନେ ପର ଇୟର୍ ତ ନାହିଁ, ଏଇଟା ଟୋଟାଲି ରଖାଯାଇଛି। ଦେଖନ୍ତୁ, ଇଏ ହେଉଛି ସବୁ ଲିଷ୍ଟ। ଆପଣମାନେ ଚାହିଁଲେ ମଧ୍ୟ ଆରାମସେ ଦେଖିକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସବୁଠୁ ଅଧିକ ଅଛି ଯେଉଁଟାକି ଏଇଟା ଚିଫ୍ ଇଞ୍ଜିନିୟର ମାନଙ୍କର 4 କୋଟିରୁ ଅଧିକ ସେମାନେ କାମ କରିପାରିବେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କର 5 ଲକ୍ଷ ରହିବ। ତାପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିବ 5 ଲକ୍ଷରୁ 20 ଲକ୍ଷ। ତାପରେ ଟେକ୍ନିକାଲ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ରହିବ 20 ଲକ୍ଷରୁ 1 କୋଟି। ଯେଉଁମାନେ PRDWରେ କାର୍ଯ୍ୟରତ ଅଛନ୍ତି, 1 କୋଟିରୁ 4 କୋଟି ଏବଂ ଚିଫ୍ ଇଞ୍ଜିନିୟର ମାନଙ୍କର 4 କୋଟି ଆଭବ ରହିବ ହେଲା। ତାପରେ ଦେଖନ୍ତୁ, ଯେଉଁମାନେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଯେଉଁମାନେ ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି ବା ଜିଲ୍ଲା ପରିଷଦ ଅଛନ୍ତି କିମ୍ବା CDO କମ୍ EO ଅଛନ୍ତି ବା ପଞ୍ଚାୟତ ସମିତିର ଅଛନ୍ତି ବା ଯଦି ବ୍ଲକ ଡେଭଲପମେଣ୍ଟ ଅଫିସର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ତାହେଲେ ଆପଣମାନେ 20 ଲକ୍ଷ ପର୍ଯ୍ୟନ୍ତ କାମ ନେଇପାରିବେ କିମ୍ବା 20 ଲକ୍ଷରୁ 50 ଲକ୍ଷର ଟଙ୍କାର କାମ କରିପାରିବେ କିମ୍ବା 50 ଲକ୍ଷ ଆଭବ ମଧ୍ୟ କରିପାରିବେ। ମାନେ ଏଥିରେ କୁହାଯାଇଛି, ଯେଉଁମାନେ ବ୍ଲକ ଡେଭଲପମେଣ୍ଟ ଅଫିସର 20 ଲକ୍ଷ ପର୍ଯ୍ୟନ୍ତ ଏବଂ ପଞ୍ଚାୟତ ସମିତି 20 ଲକ୍ଷରୁ ଅଧିକ, 50 ଲକ୍ଷରୁ କମ୍ ଏବଂ ଯଦି ଜିଲ୍ଲା ପରିଷଦ କହିବା, ତାହେଲେ 50 ଲକ୍ଷରୁ ଅଧିକ ହେଇପାରିବ। ତାପରେ ଦେଖନ୍ତୁ, ଅଥରିଟି ମାନଙ୍କର ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସର ବା ପଞ୍ଚାୟତ ଏବଂ କଲେକ୍ଟର। ଦେଖନ୍ତୁ, କଲେକ୍ଟର ମାନେ 50 ଲକ୍ଷରୁ ଆଭବ, ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନେ 20 ଲକ୍ଷ, 20 ଲକ୍ଷରୁ 50 ଲକ୍ଷ ହେଉଛି ପଞ୍ଚାୟତ ସମିତି। ତ 19 ତାରିଖରେ ଏଇ ଚିଠିଟା ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ। ନେକ୍ସଟ ଅପଡ଼େଟ୍ ରହୁଛି, ଦେଖନ୍ତୁ, ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଁ ଆପଣମାନଙ୍କୁ ନ୍ୟୁଜ୍ ସହିତ ଚିଠି ମଧ୍ୟ ଦେଖେଇଦେବି। ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିବି। କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଏ ନ୍ୟୁଜ୍ଟି ସମସ୍ତେ ନିହାତି ଭାବରେ ଜାଣିବା ଦରକାର, କାରଣ ଆଜି ଭଳି ଦିନରେ ଯେଉଁଭଳି ଭାବରେ ଆଜିକାଲି ଯେଉଁଭଳି କରପସନ୍ ହେଉଛି ବା ଦୁର୍ନୀତି ହେଉଛି, ସମସ୍ତେ ଜାଣି ରଖନ୍ତୁ, ଆଉ ହେବ ନାହିଁ ବିଭ୍ରାଟ। ତେବେ ନିଯୁକ୍ତି ପ୍ରକ୍ରିୟା ଯେଉଁ ରହିବ ବା ନିଯୁକ୍ତି ପରୀକ୍ଷା ବିଭ୍ରାଟ ଅନେକ ସମୟରେ ଖବର ଶିରୋନାମା ମଣ୍ଡନ କରୁଥିବା ବେଳେ ଏବେ ଏହାକୁ ରୋକିବାକୁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ନୂଆ ନିୟମ ଅନୁଯାୟୀ ଏଣିକି କେବଳ ସରକାରୀ ପ୍ରେସରେ ଛପାଯିବ ପ୍ରଶ୍ନପତ୍ର। ପୋଲିସ ଏବଂ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଏହା ପ୍ରିଣ୍ଟିଂ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରିଣ୍ଟିଂ ମେସିନ୍ ବି ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ପ୍ରଶ୍ନପତ୍ରକୁ ଯେଉଁ ଉପର ପଟୁ ବା ମାନେ ଉଭୟ ପଟୁ ସିଲ୍ କରାଯିବ। ଏହା ଖୋଲାଯିବା ସମୟରେ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ। ମାନେ ଯେଉଁ କୋଶ୍ଚିନ୍ ଖୋଲାଯିବା ଏବଂ ସିଲ୍ କରାଯିବା ସମୟରେ ମଧ୍ୟ ତା'ର ଭିଡ଼ିଓଗ୍ରାଫି କରାଯିବ। ପରୀକ୍ଷା କେନ୍ଦ୍ରରେ ବି AI tool ବ୍ୟବହାର କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। CCTV live streaming control ଓକାକ୍ ଏବଂ NIC ପାଖରେ ରହିବ ବୋଲି ଯାହା ସୂଚନା ରହିଛି। ସମସ୍ତ ନିଯୁକ୍ତି ପ୍ରକ୍ରିୟା ସରକାରୀ କଲେଜ ବା ବିଶ୍ୱବିଦ୍ୟାଳୟରେ କରାଯିବ। ଏହା ହେବା ଫଳରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବା ପରୀକ୍ଷା ବିଭ୍ରାଟକୁ ରୋକାଯାଇପାରିବ। ୟାର ଚିଠିଟି ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ। ମୁଁ ଏଇ ଚିଠିଟି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଚିଠି, ଦେଖିପାରୁଥିବେ। Government of Odisha, General Administration, Public Grievance। କେତୋଟି ଡିପାର୍ଟମେଣ୍ଟକୁ ଯାଇଛି ଏଠି ଦେଖିପାରୁଥିବେ। ଶ୍ରୀ ସୁରେନ୍ଦ୍ର କୁମାର IAS, ଯିଏ Additional Chief Secretary to Government। ତ ବର୍ତ୍ତମାନ ପାଇଁ ସେ କେତୋଟି ମାନେ କେତୋଟି ବୋର୍ଡ଼କୁ ପଠାଇଛନ୍ତି ଦେଖନ୍ତୁ। ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। All head of department, the chairman, Odisha Police Recruitment Board, ମାନେ ଓଡ଼ିଶା ପୋଲିସରେ ମଧ୍ୟ ଲାଗୁ ହୋଇଛି। ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ ମଧ୍ୟ ଲାଗୁ ହୋଇଛି ଏବଂ ଓଡ଼ିଶା ପୋଲିସ ମିନିଷ୍ଟରିଆଲ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ମଧ୍ୟ ଲାଗୁ ହୋଇଛି। ସିଲେକ୍ସନ୍ ବୋର୍ଡ଼ ଯେଉଁ ପୋଲିସର ଅଛି, ଚେୟାରମ୍ୟାନଙ୍କ ପାଖକୁ ମଧ୍ୟ ପଠାଯାଇଛି। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ମଧ୍ୟ ଲାଗୁ ହୋଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରେ ମଧ୍ୟ ଲାଗୁ ହୋଇଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ମଧ୍ୟ ଲାଗୁ ହୋଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ମଧ୍ୟ ଲାଗୁ ହୋଇଛି। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ମଧ୍ୟ ଲାଗୁ ହୋଇଛି ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା ହାୟର ଏଜୁକେସନରେ ମଧ୍ୟ ଲାଗୁ ହୋଇଛି। ଏବଂ ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ମାନେ ଅଲ୍ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ମାନେ ତାଙ୍କର ମଧ୍ୟ ଯାହା ବି କଲେକ୍ଟର ଅଣ୍ଡରରେ ଯାହା ବି ନିଯୁକ୍ତି ହେଉଛି।
ଏଇଭଳି ଭାବରେ ସବୁ ନିଯୁକ୍ତି ପ୍ରକ୍ରିୟା କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ସବଜେକ୍ଟ ରହିଛି conduct of recruitment examination, adoption of standard operating procedure ବା SOP। ବର୍ତ୍ତମାନ ପାଇଁ SOP ଜାରି ହୋଇଯାଇଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ମତାମତ ଜଣାଇବେ। ଖାସ୍ କରି ଏଇ ଯେଉଁ ନ୍ୟୁଜ୍ଟି କହିଲି, ଯେଉଁ ପ୍ରଶ୍ନପତ୍ର ଛପାଯିବ, ତା ଭିତରେ ଯେଉଁ କିଛି ଅଫିସର ରହିବେ, ଯଦି ସେଇଭଳି କିଛି ସିଚୁଏସନ୍ ଆସିବ, ମାନେ ଅଫିସରମାନଙ୍କର ମଧ୍ୟ ଯଦି ହାତ ରହିବ, ଯଦି ପୁଣି ଆଉଥରେ ସେଇଭଳି ଭାବରେ ଦୋହରାଇବେ, ମାନେ ପୁଣି ଆଉଥରେ ଯଦି ପଇସା ପତ୍ର ଯଦି କିଛି କର୍ମଚାରୀ ସେଇ ଭିତରୁ ଯଦି ନେଇଯାଆନ୍ତି, ମାନେ ପିଲାଙ୍କୁ ଯଦି ଚାକିରି ଦିଅନ୍ତି, ଯେଉଁମାନେ ପଢ଼ା ପିଲା ଯଦି ରହିଯିବେ, ତ ଏହାକୁ ନେଇକି ଏବେ ତ ସରକାର ଘୋଷଣା କରିଦେଲେ, ନୂଆ ନିୟମ ଲାଗୁ କରିଦେଲେ, କିନ୍ତୁ ୟା ପାଇଁ ଆପଣମାନଙ୍କର ମତାମତ କ'ଣ ରହିବ? ଏହାଦ୍ୱାରା କ'ଣ କରପ୍ସନ୍ ବନ୍ଦ ହୋଇଯିବ କି? ତ ନିଶ୍ଚିତ ଭାବରେ ମତାମତ ଜଣାଇବେ। ଆଉ ହଁ, ଏଇଟା ହେଉଛି ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ରହୁଛି। ଏଠି ଦେଖିପାରୁଥିବେ, ଲେଖା ହେଇଥିବ, ମୁଁ ଦେଖାଇ ଦେଉଛି। ଅନଲାଇନ୍ ଅଫଲାଇନ୍ ଏଠି ଦେଖିପାରୁଥିବେ, ଅନଲାଇନ୍ ଅଫଲାଇନ୍ ଦୁଇଟା ହେଲା। ତ ଏଇ ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ। ଦେଖନ୍ତୁ, ନେକ୍ସଟ ଚିଠି ରହୁଛି, ଯେଉଁ ଆପଣମାନେ କିଛି ଦିନ ପୂର୍ବରୁ ବା ମୋ ଏଇ ଚ୍ୟାନେଲରେ ମଧ୍ୟ ଶୁଣିଥିଲେ ଯେ 3% DA ଯେଉଁ ବଢ଼ିବ ଦୀପାବଳିରେ। ବର୍ତ୍ତମାନ ପାଇଁ ସରକାର ଘୋଷଣା କରିଛନ୍ତି ଯେ ଦୀପାବଳିରେ ଦିଆଯିବ ନାହିଁ। କ'ଣ ପାଇଁ ଦିଆଯିବ ନାହିଁ? କାରଣ ବାଣ ଜାଣିଥିବେ, ବାଣ କେଉଁଭଳି ଭାବରେ ଫୁଟୁଛି, ଲୋକମାନେ ମଧ୍ୟ ମୃତ୍ୟୁବରଣ କରିଦେଉଛନ୍ତି। ସେଇଥିପାଇଁ ବୋଧେ ଏଇ ଦୀପାବଳିକୁ ଦିଆଗଲା ନାହିଁ ଡିଏଟା। ଦେଖନ୍ତୁ, କୁହାଯାଇଛି କି ଏଇଠି ଦେଖିପାରୁଥିବେ, ଫାଇନାନ୍ସିଆଲ ମିନିଷ୍ଟର ନିଜେ ଏଇ ଫାଇନାନ୍ସିଆଲ ଅଫିସରୁ ଆସିଛି। ତ Ministry of Finance, Department of Expenditure ତରଫରୁ ଏଇଟା ଆସିଛି 19 ସେପ୍ଟେମ୍ବର 2025ରେ। ତ ସବଜେକ୍ଟ ରହିଛି expenditure on gift on account of festival। ତ ଏହାକୁ ନେଇକି ପ୍ରଶ୍ନ ମାନେ ନୋଟିସଟି ଆସିଛି। ଏଇଠି ସମସ୍ତେ ଦେଖିପାରୁଥିବେ ଚିଠିଟି କ'ଣ ରହିଛି। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ପଢ଼ି ଦେଉଛି, ତାପରେ ଆପଣମାନଙ୍କୁ ଓଡ଼ିଆରେ କହିଦେବି। ଏଇଠି ଦେଖିପାରୁଥିବେ, the Ministry of Finance, Department of Expenditure has been issuing instruction from time to time, ହେଲା, time to time aimed at promoting fiscal discipline and curbing non-essential expenditure. In continuation of these efforts and the interest of prudent and judicious use public resource, ଏଠି ଦେଖିପାରୁଥିବେ, incurred on gift and related item for Diwali and other festival। ତ ବର୍ତ୍ତମାନ ପାଇଁ ଯଦି ଦେଖିବା, ମାନେ ଖାଲି ଦିୱାଲି ନାହିଁ, ଅଦର ଫେଷ୍ଟିଭାଲ୍, ଦଶହରା ହେଉ କିମ୍ବା ଅନ୍ୟ କୌଣସି ଯେଉଁ ପୂଜା ହେଉ, ତ ସେଇଟା ସରକାରଙ୍କ ଉପରେ ନିଷ୍ପତ୍ତି। ଆପଣମାନେ ନ୍ୟୁଜ୍ରୁ ମାନେ ଶୁଣୁଛନ୍ତି ସତ, କିନ୍ତୁ ନ୍ୟୁଜ୍ରେ ଯାହା ବି କୁହାଯାଉଛି କିଛି କିଛି ସତ ହେଉଛି। କିନ୍ତୁ ଆପଣମାନଙ୍କୁ କୁହାଯାଇଛି, ଯେତିକି ବି ଡିପାର୍ଟମେଣ୍ଟ ଅଛି, ମିନିଷ୍ଟ୍ରି ଅଫ୍ ଡିପାର୍ଟମେଣ୍ଟ, ତ ତାଙ୍କୁ ମଧ୍ୟ ଏଇ ଚିଠିଟି ପଠାଯାଇଛି। This issue with approval Secretary Expenditure will come into force with immediate effect। ତ ବର୍ତ୍ତମାନ ପାଇଁ ଏଥିରେ କୁହାଯାଇଛି ଯେ ଏଇଟା ସବୁ କ୍ୟାବିନେଟକୁ ଯାଇଛି, ହେଲା, ସବୁ କ୍ୟାବିନେଟ୍ ସେକ୍ରେଟାରୀମାନଙ୍କ ପାଇଁ ଯାଇଛି ଏବଂ ଅଲ୍ the financial adviser ଯେଉଁ ମିନିଷ୍ଟ୍ରି ଡିପାର୍ଟମେଣ୍ଟକୁ ଯାଇଛି ଏବଂ ସେକ୍ରେଟାରୀମାନଙ୍କୁ ଯାଇଛି, ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ଏବଂ ସେକ୍ରେଟାରୀ ଡିପାର୍ଟମେଣ୍ଟ ଫାଇନାନ୍ସିଆଲ ସର୍ଭିସ୍ ମଧ୍ୟ ଯାଇଛି। ତ ଏଇଟା ତାଙ୍କ ଉପରେ ନିର୍ଭର କରେ, ଖାଲି ଦୀପାବଳି କି ନାହିଁ। ଦେଖନ୍ତୁ, ଯେତିକି ପେନସନ୍ ଭୋଗୀମାନେ ଅଛନ୍ତି ଏବଂ ଯେତିକି ପ୍ରାଇଭେଟ୍ ସେକ୍ରେଟାରୀ ମାନେ ପ୍ରାଇଭେଟ୍ର ବି କର୍ମଚାରୀମାନେ ଅଛନ୍ତି, ତ ପ୍ରାଇଭେଟ୍ କଥା ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ କଥା ଯଦି କହିବା, ଗଭର୍ଣ୍ଣମେଣ୍ଟର ଯେତିକି ଏମ୍ପ୍ଲୟିଜ୍ ଏବଂ ପେନସନ୍ ଭୋଗୀମାନେ, ଯେଉଁ 1 କୋଟି 20 ଲକ୍ଷ ଯେଉଁ କର୍ମଚାରୀ ବା ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଯେ ଦୀପାବଳିରେ 3% ବଢ଼ିବା କଥା। ବର୍ତ୍ତମାନ ପାଇଁ 3% ବଢ଼ିବ ନାହିଁ, କିନ୍ତୁ ବଢ଼ିବ 3% କିମ୍ବା 2% ବଢ଼ିବ। ଯେଉଁ ଆପଣମାନେ 55% ପାଉଛନ୍ତି, ସେଇଟା 58% ହେବ କିମ୍ବା 57% ହେବ କିମ୍ବା 56 ହୋଇପାରେ, କିଛି କହିହେବ ନାହିଁ। କିନ୍ତୁ ଯେଉଁ ବଢ଼ିବ, ସେଇଟା ଟିକେ ଟାଇମ୍ ଲାଗିବ, ଦୀପାବଳିରେ ବଢ଼ିବନି, ହେଲା, ସମସ୍ତଙ୍କୁ କୁହାଗଲା। ତ ଏଇ ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପାଇଯିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା ବା ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ତ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଯାଇଥିବେ। ଯଦି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।